ରାଜଧାନୀରେ ଖାକିକୁ ଚ୍ୟାଲେଞ୍ଜ, ଖଣ୍ଡାରେ କଟାଗଲା ଜନ୍ମଦିନ କେକ୍। ଭାଇରାଲ ହେଲା ଭିଡିଓ। ସାମନ୍ତରାୟପୁରରେ ଚାଲିଥିଲା ଖଣ୍ଡାରେ ଖେଳ। ଗ୍ୟାଙ୍ଗ କଲଚର ଉପରେ ଏବେ ଜୀବନର ଭୟ। ପୁଣି ରକ୍ତରେ ଭିଜିବ କି ଭୁବନେଶ୍ୱର? ହଁ ଆଜ୍ଞା, ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଏହି ତିନି ଦୁର୍ଦାନ୍ତ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଆପଣମାନେ ମଧ୍ୟ ଏହି ଭାଇରାଲ ଭିଡିଓଟି ଉପରେ ଟିକେ ନଜର ପକାଇ ଦେଇଥାନ୍ତୁ। ଏ ହେଉଛି ସାମନ୍ତରାୟପୁର ମିଠା ଦୋକାନୀ ନିର୍ମମ କାଣ୍ଡର ମୁଖ୍ୟ ଅଭିଯୁକ୍ତ ଶ୍ରୀକିତ ବିଶ୍ୱାଳ, ଯାହାର ଖଣ୍ଡା ଚୋଟରେ ଜଣେ ନିରୀହ ବ୍ୟବସାୟୀଙ୍କ ଜୀବନ ଯାଇଥିଲା। ଆଉ ବେଲ୍ରେ ଆସିବା ପରେ ସ୍ଥାନୀୟ ଲୋକଙ୍କୁ ଭୟ ଦେଖାଉଛନ୍ତି ଅଭିଯୁକ୍ତ। ଶୁକ୍ରବାର ଦିନ ନିଜ ଜନ୍ମଦିନରେ ଶ୍ରୀକିତ ବିଶ୍ୱାଳ ନିଜ ହାତରେ ଖଣ୍ଡା ଧରି କେକ୍ କାଟୁଛନ୍ତି। ତାଙ୍କ ପାଖରେ ଅଛନ୍ତି ଅମରେଶ ନାୟକ, ନିର୍ମମ କାଣ୍ଡର ମୁଖ୍ୟ ରଘୁଆ ବାରିକ ଓ ବରମୁଣ୍ଡା ଜଘନ୍ୟ କାଣ୍ଡର ଅଭିଯୁକ୍ତ ରିକି। ସ୍ଥିତି ଦେଖିଲେ ଲାଗୁଛି ରାଜଧାନୀରେ ମୁଣ୍ଡ ଟେକୁଛି ଆଉ ଏକ ଗ୍ୟାଙ୍ଗ। ଭିଡିଓ ଭାଇରାଲ ପରେ ଭୟରେ ବାହାରକୁ ଗୋଡ଼ କାଢ଼ିବାକୁ ଡରିଲେଣି ଲୋକେ।
ଦେଖନ୍ତୁ, ମୁଁ ତ ସେନାରୁ ଜଣେ ରିଟାୟାର୍ଡ। ସେନାରୁ ଆସିଲା ପରେ ସିଭିଲ ସୋସାଇଟିରେ ଯେଉଁଭଳି ଅପରାଧୀମାନଙ୍କର ଲ ଏନଫୋର୍ସମେଣ୍ଟ ଏଜେନ୍ସି ଯେଉଁମାନେ ଅଛନ୍ତି, ତାଙ୍କ ପ୍ରତି କୌଣସି ପ୍ରକାର ଡର ନାହିଁ। ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟିରେ ଖଣ୍ଡାରେ କେକ୍ କାଟୁଛନ୍ତି ଯେଉଁମାନେ, ଆଉ ସେମାନେ ଯାହା ଖବରରୁ ଜଣାପଡ଼ୁଛି, ମର୍ଡ଼ର କଲା ପରେ ସେମାନଙ୍କୁ ପୋଲିସ ଆରେଷ୍ଟ କରିଥିଲା ଏବଂ ବର୍ତ୍ତମାନ ସେ ବେଲ୍ରେ ଆସିଛନ୍ତି। ତ ଏଇଟା ମୁଁ ମୋର ବ୍ୟକ୍ତିଗତ ଯାହା ଭୁବନେଶ୍ୱରରେ ସେନାରୁ ରିଟାୟାର୍ଡ ହେଲା ପରେ ବି ମୁଁ ଭୟଭୀତ ହେଉଛି। ତ ସେଇ ହିସାବରେ ଯେଉଁମାନେ ଆମ୍ ପବ୍ଲିକ, କମନ୍ ମ୍ୟାନ୍, ଗରିବ ଗୁରୁବା, ଯେଉଁମାନେ କାନୁନର ସହାୟତା କିମ୍ବା କୋର୍ଟକୁ ଯିବା ପାଇଁ ଯେଉଁମାନଙ୍କ ପାଖରେ ଟଙ୍କାଟେ ବି ନାହିଁ, ପୋଲିସ ଯେଉଁମାନଙ୍କୁ ମାନେ ଯେଉଁମାନଙ୍କର କମ୍ପ୍ଲେନକୁ ଖାତିର ବି କରେନି, ସେମାନେ କେତେ ଭୟଭୀତ ଥିବେ।
ତେବେ ଏଠି ପ୍ରଶ୍ନ ଉଠୁଛି, ଜାମିନରେ ଆସିବା ପରେ ଦୁର୍ଦାନ୍ତଙ୍କ ଉପରେ ପୋଲିସର ନଜର କାହିଁକି ନଥିଲା? ନା ଜଘନ୍ୟ ଅପରାଧର ଅଭିଯୁକ୍ତଙ୍କୁ ଜାମିନଟା ଦାଦାଗିରିର ଲାଇସେନ୍ସ ହୋଇଗଲା? ଏ ଅପରାଧୀଙ୍କ ଏତେ ସାହସ ଆସିଲା କେଉଁଠୁ? ଯଦି ଏଭଳି ଜଘନ୍ୟ ଅପରାଧୀ ଏଭଳି ଖଣ୍ଡା ବୁଲାଇ ଜନ୍ମଦିନ ପାଳିବେ, ତେବେ ସାଧାରଣ ଲୋକଙ୍କ ଭିତରେ ଭୟ କେମିତି ନ ରହିବ? କଣ ରାଜଧାନୀରେ ପୁଣି ଏକ ଗ୍ୟାଙ୍ଗ ୱାର ପାଇଁ ପ୍ରସ୍ତୁତି ଚାଲିନି ତ? ଶ୍ରୀକିତ, ରଘୁଆ ଏବଂ ରିକିର ଏହି ମହାମିଳନ ଭୁବନେଶ୍ୱରବାସୀଙ୍କ ପାଇଁ ଏକ ବଡ଼ ବିପଦର ସଂକେତ ନୁହେଁ ତ, ଯାହା ଏବେ ସାଧାରଣରେ ଚର୍ଚ୍ଚା ହେଉଛି? ଅନ୍ୟପଟେ ଆଇନଜୀବୀଙ୍କ କହିବା ଅନୁଯାୟୀ, ବେଆଇନ ପାଖରେ ମାରଣାସ୍ତ୍ର ରଖିବା ଆଉ ସାଧାରଣ ଲୋକଙ୍କୁ ଭୟଭୀତ କରିବା ଦଣ୍ଡନୀୟ ଅପରାଧ। ଏଥିପାଇଁ 7 ବର୍ଷର ସଜା ବ୍ୟବସ୍ଥା ରହିଛି ଆଇନ ବ୍ୟବସ୍ଥାରେ। କିନ୍ତୁ ଏଭଳି ହାର୍ଡକୋର ଅପରାଧୀ କିଭଳି ଆଇନର ସବୁ ଫାନ୍ଦକୁ ଦଳି ମକଚି ନଷ୍ଟ କରୁଛନ୍ତି ଆଉ ପୋଲିସର ନାକ ତଳେ ଏଭଳି କାମ କରୁଛନ୍ତି, ତାହା ଏବେ ସନ୍ଦେହ ଘେରରେ।
ଆମର ଯଦି ଖଣ୍ଡା ଗୋଟେ ଯଦି ସାର୍ପ ଏଜ୍ ସୋର୍ଡ ଯଦି ପବ୍ଲିକ ପ୍ଲେସରେ ୱିଦାଉଟ୍ ଭାଲିଡ୍ ଲାଇସେନ୍ସରେ, ୱିଦାଉଟ୍ ଏନି ସ୍ପେସିଫିକ୍ ପରମିସନ୍ ଯଦି ନାହିଁ, ଯଦି ପବ୍ଲିକ ପ୍ଲେସରେ ସେମାନେ ଲୋକଙ୍କ ଆଗରେ କେକ୍ କାଟୁଛନ୍ତି, ଏଇଟା ଗୋଟେ ଆଲାରାମ କ୍ରିଏଟ୍ କରୁଛି ପବ୍ଲିକକୁ, ଗୋଟେ ଥ୍ରେଟ୍ କ୍ରିଏଟ୍ କରୁଛି, ଯେ ଗୋଟେ ଭୟ ସୃଷ୍ଟି କରୁଛି। କାହିଁକିନା ସେମାନେ ସବୁ ଗୋଟେ ଆକ୍ୟୁଜ୍, ସେମାନେ ସବୁ ଗୋଟେ କେସ୍ରେ, ମର୍ଡର କେସ୍ରେ ଆକ୍ୟୁଜ୍ ଅଛନ୍ତି। ସେମାନେ ଯଦି ପବ୍ଲିକ ପ୍ଲେସରେ ଗୋଟେ ଖଣ୍ଡାରେ କେକ୍ କାଟିବେ, ତ ଲୋକଙ୍କ ଭିତରେ ଏଇଟା ନିଶ୍ଚିତ ଭାବରେ ଭୟ ସୃଷ୍ଟି କରିବ। ଆଉ ଏଇଟା ବି ଗୋଟେ କ୍ରାଇମ୍, କାରଣ ଆପଣ ଖଣ୍ଡାଟା ଆପଣ ପବ୍ଲିକ ପ୍ଲେସରେ ଦେଖେଇ ପାରିବେ ନାହିଁ ୱିଦାଉଟ୍ ଏନି ସ୍ପେସିଫିକ୍ ରିଜନ୍, ଆଉ ସେଇଟା ଭାଲିଡ୍ ଲାଇସେନ୍ସ ଦରକାର। ତା ପାଇଁ ଭାଲିଡ୍ ଲାଇସେନ୍ସ ନଥିଲେ ଆର୍ମସ ଆକ୍ଟରେ ସେଟା କ୍ରାଇମ୍ ମଧ୍ୟ। ସେଟା ପାଇଁ ଦଣ୍ଡ ବି ଅଛି, 7 ବର୍ଷ ପାଇଁ ଦଣ୍ଡ ହେଇପାରିବ। ଆଉ 7 ବର୍ଷ ପାଇଁ ଦଣ୍ଡ ହେଇପାରିବ ଯଦି ଆର୍ମସ ଆକ୍ଟରେ ସେ ଲାଇସେନ୍ସ ନଥିବ। ଆଉ ଶୁଣନ୍ତୁ, ଖଣ୍ଡା ବି ନିଜେ ଆପଣ ନିଜେ ରଖିପାରିବେ ନିଜ ସେଲ୍ଫ ଡିଫେନ୍ସ ପାଇଁ, କିନ୍ତୁ ୱିଦାଉଟ୍ ଲାଇସେନ୍ସରେ ଆପଣ ୱିଦାଉଟ୍ ଏନି ସ୍ପେସିଫିକ୍ ରିଜନ୍, କୌଣସି ପରମିସନ୍ ନାହିଁ, ଆପଣଙ୍କ ଭାଲିଡ୍ ପରମିସନ୍ ନଥାଇ ଯଦି ପବ୍ଲିକ ପ୍ଲେସ୍ରେ ଖଣ୍ଡାଟାକୁ ଦେଖେଇବେ ଲୋକଙ୍କ ଆଗରେ ଆଉ ଗୋଟେ କେକ୍ କାଟିବେ, ସେଇଟା ଗୋଟେ ନିଶ୍ଚିତ ଭାବରେ ଥ୍ରେଟ୍ କ୍ରିଏଟ୍ କରିବ ପବ୍ଲିକକୁ, ଯେ ଆଲାରାମ କ୍ରିଏଟ୍ କରିବ ଯେ ଆମର ଜୀବନ ପ୍ରତି ବିପଦ ଅଛି। ନିଶ୍ଚିତ ଭାବେ ଲୋକମାନେ ଭୟ ସୃଷ୍ଟି କରିବେ, କାରଣ ସେମାନେ ସମସ୍ତେ ଗୋଟେ ଆକ୍ୟୁଜ୍।
ତେବେ ଆଗାମୀ ଦିନରେ କମିଶନରେଟ ପୋଲିସ ସେମାନଙ୍କ ବିରୋଧରେ କି ପଦକ୍ଷେପ ନେଉଛି ଆଉ କିଭଳି ଦୋଷୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।